ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ, ଏଥର ରଜରେ ବାବୁଶାନ ଆସୁନାହାନ୍ତି, ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅପକମିଂ ସସ୍ପେନ୍ସ ଥ୍ରିଲର ମୁଭି ଛକି ଶୂନରେ ପ୍ରଥମ ଥର ପାଇଁ ଏମିତି ହେଇଛି କି ନାୟିକା ବିନା ହିରୋ ଭାବରେ ସେ ନଜର ଆସୁଛନ୍ତି। ଫିଲ୍ମରେ ନାୟିକା ଭାବରେ ଅନୁଭବଙ୍କର ଅପୋଜିଟ୍ରେ କେହି ନାହାନ୍ତି। ଏଥର ପ୍ରଥମ ଥର ପାଇଁ ନାୟିକା ବିନା ନାୟକ ହେଲେ ଅନୁଭବ। ଏଇ ଜୁନ୍ 12 ତାରିଖରେ ଛକି ଶୂନ ହେବ ରିଲିଜ୍। ତାଙ୍କ ସହ ଦିବ୍ୟା ଦିଶା, ସମ୍ଭାବନା ମହାନ୍ତି, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ପରି ଏମିତି ନାମୀ ଦାମୀ ତଥା ଅନେକ ନୂଆ କଳାକାରମାନେ ଅଭିନୟ କରିଛନ୍ତି। ଛକି ଶୂନ ଗୋଟିଏ ଗେମ୍ ଜାଲରେ କେମିତି ଧୀରେ ଧୀରେ ଫସି ଯାଉଛନ୍ତି, ଖାସ କରି ତାରି ଉପରେ ଏହାର କାହାଣୀ ତିଆରି ହେଇଛି। ଫିଲ୍ମ କର୍ମ ପରେ ମାନସ ପାଢ଼ିଆରୀ ଅନୁଭବଙ୍କୁ ନେଇ ପୁଣି ଥରେ ଗୋଟିଏ ସସ୍ପେନ୍ସ ଥ୍ରିଲରର ସିକ୍ୱେନ୍ସକୁ ନେଇ ମୁଭି ତିଆରି କରିଛନ୍ତି, ଯାହାକି ଦର୍ଶକଙ୍କୁ ହଲ୍ ଭିତରେ ପୁରାପୁରି ବାନ୍ଧି ରଖିବ। ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ନବୀନ ଭଣ୍ଡାରୀ ଏବଂ ଜାଗୃତି ଶୁକ୍ଲା। ଛକି ଶୂନ ପରେ ରାବଣ ଫିଲ୍ମ ଆସିବ ଏହି ଦଶହରାରେ। ଏହାପରେ ଅନୁଭବଙ୍କର ଆଉ ଏକ ନୂଆ ଫିଲ୍ମ ଆସିବ, ଯାହାର କି ସେ ଖୁବ୍ ଶୀଘ୍ର ଟାଇଟଲ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି, ଯାହାକି ଗୋଟିଏ ଭିଡିଓ ମାଧ୍ୟମରେ ଦୁଇ ଜଣ ଯାକ ଜଣାଇଛନ୍ତି। ପ୍ରତିବର୍ଷ ରଜରେ ବାବୁଶାନଙ୍କର ଫିଲ୍ମ ଆସେ, ହେଲେ ଏଥର ସେ କିଛି ନୂଆ ତଥା ଅଲଗା କରିବାକୁ ଯାଉଛନ୍ତି, ତେଣୁକରି ସୁଟିଂ ଡିଲେ ହେଲା ଆଉ ବାଜି ମାରିନେଲେ ଅନୁଭବ ମହାନ୍ତି। ରଜରେ ଛକି ଶୂନ ଏବଂ ଦଶହରାରେ ରାବଣ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିବାକୁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର। ତାହେଲେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ମହାନ୍ତିଙ୍କର ଦୁଇଟି ଫିଲ୍ମ ଦେଖିବା ପାଇଁ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।